ତ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କୁ ଶିଖେଇବି ତ ଆପଣ କେମିତି ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଓନ୍ଲି 10 ସେକେଣ୍ଡରେ। ତ ଆପଣଙ୍କୁ ମୁଁ ଦୁଇଟି ସହଜ ଉପାୟ ବତେଇବି, ତ ଆପଣ ବ୍ୟାକଗ୍ରାଉଣ୍ଡ ଅତି ସହଜରେ ରିମୁଭ୍ କରିପାରିବେ। ତ ଆପଣଙ୍କୁ କୌଣସି ବି ଆପ୍ଲିକେସନର ଆବଶ୍ୟକ ନାହିଁ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇଦେବି, ତ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଯେତେବେଳେ ବି ଟେକ୍ନିକାଲ୍ ଟିପ୍ସ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏଠି ଫାଷ୍ଟ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତ ମୁଁ ଏଠି ଗୁଗଲ୍ଟି ଓପନ୍ କରିଦେଉଛି। ତ ଏଠି ଗୁଗଲ୍ ଓପନ୍ କରିସାରିଲା ପରେ ତ ଆପଣ ଏଠି ସର୍ଚ୍ଚ କରନ୍ତୁ ରିମୁଭ୍ ବିଜି, ଠିକ୍ ଅଛି, REMOVE BG। ତ ରିମୁଭ୍ ବିଜି ସର୍ଚ୍ଚ କଲା ପରେ ଏଇଠି ଫାଷ୍ଟ ଅପସନ୍ ମିଳିଯିବ, ତ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଫାଷ୍ଟ ଅପସନ୍ ମିଳିଯିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ଆ ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ଅପଲୋଡ଼ ଇମେଜ୍। ତ ଫାଷ୍ଟ ଏଠି ଅପଲୋଡ଼ ଇମେଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ବ୍ରାଉଜର। ତ ସିମ୍ପଲି ଆପଣ ଏଠି ବ୍ରାଉଜର ଓପନ୍ କରନ୍ତୁ। ତ ଆପଣ ଏଠି ଯେକୌଣସି ଫଟୋ ଗୋଟେ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ଗୋଟେ ମୋ ଫଟୋ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କରିସାରିଲା ପରେ ତ ଦେଖନ୍ତୁ, ଅଲରେଡ଼ି ଏଠି ମୋର ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି, ଠିକ୍ ଅଛି। ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ଡାଉନଲୋଡ଼। ଦେଖନ୍ତୁ, ଏଠି ତଳେ ଗୋଟେ ଅପସନ୍ ଡାଉନଲୋଡ଼ ଅପସନ୍ ମିଳିବ। ତ ଆପଣ ସିମ୍ପଲି ସେଇଟାରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଡାଉନଲୋଡ଼ ହେଇଯାଇଛି। ତ ଆପଣଙ୍କୁ ମୁଁ ଚେକ୍ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ମୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ଦ୍ୱିତୀୟ ଉପାୟ ବତେଇବି। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଆପଣ ଏଠି ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ତ ପ୍ଲେ ଷ୍ଟୋରଟି ଓପନ୍ କରିସାରିଲା ପରେ ଏଇଠି ସର୍ଚ୍ଚ କରନ୍ତୁ ବ୍ୟାକଗ୍ରାଉଣ୍ଡ ଇରେଜର, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ଇରେଜର ସର୍ଚ୍ଚ କଲା ପରେ ଏଇଠି ଗୋଟେ ଅପସନ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ ଇରେଜର, ଠିକ୍ ଅଛି। ତ ଏଇଠି ମୁଁ ଅଲରେଡ଼ି ଏଇଟାକୁ ଇନଷ୍ଟଲ୍ କରିଦେଇଛି, ତ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଏଇଠି ଓପନ୍ କରନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ଯାହା ବି ଆଲାଉ ମାଗୁଛି, ଆପଣ ଆଲାଉ କରିଦିଅନ୍ତୁ ସବୁ, ଠିକ୍ ଅଛି। ତ ତାପରେ ଏଇଠି ଗୋଟେ ଅପସନ୍ ମିଳିବ ଲୋଡ଼ ଏ ଫଟୋ। ତ ଆପଣ ସିମ୍ପଲି ସେଇଟା କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଯେକୌଣସି ଫଟୋ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଇଠି ଗୋଟେ ମୋ ଫଟୋ ସିଲେକ୍ଟ କରିଦେଉଛି। ତ ଏଇଠି ଫଟୋ ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ରାଇଟ୍ ସାଇଡ଼୍ରେ, ତ ଡନ୍। ତ ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ମ୍ୟାଜିକ୍। ତ ଆପଣ ସିମ୍ପଲି ମ୍ୟାଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଆଡ଼ଜଷ୍ଟ କରିକି, ତ ଆଡ଼ଜଷ୍ଟ କରି ଆପଣ ଏମିତି ରିମୁଭ୍ କରିବାରେ ଦେଖନ୍ତୁ, ଏମିତି ଆପଣ ଆଡ଼ଜଷ୍ଟ କରି ରିମୁଭ୍ କରିବେ। ତ ତାପରେ ଏମିତି ରିମୁଭ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ମିଳିବ ମାନୁଆଲ୍। ତ ମାନୁଆଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆଡ଼ଜଷ୍ଟ କରିକି ଟିକେ ଏମିତି କାଟି ଦିଅନ୍ତୁ ବ୍ୟାକଗ୍ରାଉଣ୍ଡରେ, ଠିକ୍ ଅଛି, ଏମିତି ଆଡ଼ଜଷ୍ଟ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ କାଟିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏମିତି କାଟିପାରିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ଟି। ତ ଫ୍ରେଣ୍ଡସ୍, ତ ଆପଣ ଏଇ ଆପ୍ରେ ଆପଣଙ୍କୁ କଲେ ତ ବହୁତ ଲେଟ୍ ହେବ। ତ ଆପଣ ଗୁଗଲରେ ଯାଇ କରିଲେ ଆପଣଙ୍କୁ ଜଲ୍ଦି ହେଇଯିବ। ତ ଆପଣଙ୍କୁ ମୁଁ ଏଇ ଦୁଇଟି ଉପାୟ ବତେଇଲି, ତ ଆପଣଙ୍କ ଇଚ୍ଛା, ତ ଆପଣ ଯେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, କାହିଁକି ତ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଟେକ୍ନିକାଲ୍ ଟିପ୍ସ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।